ଗୁଡ୍ ଇଭିନିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକଥିବେ। ସୋ ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଆପଣମାନଙ୍କ ଯେନ୍ କ୍ୟୁଟ୍ଟା ହାତ ଅଛେ ଫ୍ରେଶ୍ ଫ୍ରେଶ୍ ବାଲା ଗୋଟେ ଲାଇକ୍ କରିଦିଅନ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବାର୍ ଯଦି ତ ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା, ସେଟାକେ ଆପଣ ସବସ୍କ୍ରାଇବ୍ କରିଦେଇ ପାରବେ। ଆର୍ ଯଦି ନାଇଁ ଇଚ୍ଛା ଲାଗୁଛେ ତ ସବସ୍କ୍ରାଇବ୍ ନାଇଁ ବି କରବେ। ତ ଏଇଟା କିନି ସନ୍ଧ୍ୟା ହେଇଗଲା ନା, ଆମେ ସକାଲୁ ସକାଲୁ ଭିଡ଼ିଓ ଟିକେ ଅପଲୋଡ଼ କରି ନାଇଁ ପାରବାର୍, କାରଣ କିନି ଆଇଜ୍ ବି ନାଟ ଦେଖି ଯିବାର ଅଛି। ଆଜି ତ ଲକ୍ଷ୍ମୀ ସୁଆଙ୍ଗ ହେବା। ଲାଷ୍ଟ ତକ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଯଦି ଭିଡ଼ିଓଟା ଭଲ୍ ଲାଗୁଛି ବେଲେ, ଆର୍ ନାଇଁ ହେଲେ ତ ମଝିରେ ବି ସ୍କିପ୍ କରିଦେବେ, ହେନ୍ତା କିଛି ବାଧ୍ୟ ନାଇଁ ନା। ତ ଏନ କିନି ଝୁନୁକେ ହେଇଯାଇଥିଲା ବହୁତ ଟିକେ ସର୍ଦି, ମତେ ବି ହେଇଯାଇଛି ବଲ ତ ସର୍ଦି। ଆରୁ ଚାନ୍ସ ତ ବହୁତ ନଉଛୁଁ, ନାଟ ଦେଖି ଯାଉଛୁଁ, ଏତେ ଥଣ୍ଡା କଡ଼କଡ଼ାତି ଥଣ୍ଡାରେ ଯାଉଛୁଁ, ତ ସର୍ଦି ତ ହେବା ନିଶ୍ଚୟ ଏକା। ତ ଝୁନୁ ଛିକି ଛିକି ତାର୍ ପୁରା ବୁରା ହାଲ, ମାନେ ଛିକୁଛେ ଯେ କିନି କହନି। ତ ଇନ ଆମେ ପିଆଜ ବିଟୁଥିନୁ, ଖରାପ ଖରାପ ପିଆଜ ମାନକେ ସବୁ ଯେନ୍ ନେବେ ଆର୍ ଖେତେନା ଜଗାବେ, ଆରୁ ଯେତେ ଭଲ୍ ପିଆଜ ଅଛେ କିନି ସେ ସବୁ ଭଲ୍ ପିଆଜକେ ବିକି ନେବେ ଦେବ୍, ସେଥିର୍ ଲାଗି। ତ ହେଟା ବଛା ହଉଥିଲା। ତ ମା କହୁଥିଲେ ତମେ ନି ବାଛ ହେଲେ ତମକେ ଏଇ ପିଆଜର ବାସ୍ନାକେ ହେଲେ ଛିକ୍ ଆସୁଛେ ବୋଲିକରି, ତ ଫେର୍ ବି ସେ ବାଛୁଥିଲା। ତ ଇନ କିନି ତାପରେ ମୁଇଁ ଘରକେ ଆସ୍ନି, ଇନ ତୁନ୍ ଶାଗ୍ ସବୁ ଆନିଥିଲେ ବଜାରରୁ ଘରେ ରାନ୍ଧବାର୍ ଲାଗି। ତ ଏଇଥର ଇଟା ବହୁତେ ଆନିଛନ୍, ନାହେଲେ ଏତ୍କିଟେ ତୁନ୍ ଶାଗ୍ କେବେ ବି ନାଇଁ ଆନନ୍, ଗୁଟେ ଯୁଡ଼େ ଏନ୍ତା ଆନସନ୍ ବଲ ତ। ଶାଶ୍ ଘରେ ଆଇସନ୍ କିନି ଶାଶ୍ ମାନେ, ହେଥିର୍ ଲାଗି ବୋଲିକରି ଏତ୍କି ସବୁ ଅନା ହେଇଛେ। ତ ଯେନ୍ ପିଆଜ ବଚିଯିବା ନାଇଁ କେଁ, ସେ ଗାଜି ହେଲାଟା ସବୁ ନେଇକରି ଖେତେନା ଜଗାବେ। ଆରୁ ସେନ ଡାଲ୍ ପତର୍ ତ ଆମକେ ଖାଇବାର୍ ଲାଗି ନାଇଁ ମିଲେ, ଫିର୍ ବି ଆମେ ହେନ୍ତା ଗୋଟେ ମନ୍ ଭିତରେ ଖ୍ୱାହିସ୍ ରଖି ପକେଇଥିସୁଁ ଯେ ଡାଲ୍ ଖାଏମୁ ବୋଲିକରି, ଲେକିନ୍ ଆମେ ତ ଖେତ୍କେ ଭଲସେ ଯିବାର୍ ନାଇଁ ନା, ତ ମିଲବା କେନ୍ ଆଡ଼ୁ? ଆରୁ ତୁଲି କରି ବି ଦୂର ଆନି ନାଇଁ ଦିଅନ୍। ଆର୍ ସେମାନେ ତ ରାନ୍ଧସନ୍ ଡାଲ୍କେ, ଆରୁ ଆମେ ତ ଆନି ଆନି ହେନ୍ତା ବି ଖଉଛୁଁ, ଫିର୍ ବି ନାଇଁ ବି ଆନି ଦିଅନ୍ ବଲ ତ। ହେନ୍ତା ବି ତ ଆମେ ଖାଏସୁଁ ଏଖା ସବୁଦିନ ପ୍ରାୟ ପ୍ରାୟ ଡାଲ୍ ଶାଗ୍ ଏଖା ଖାଏସୁଁ। ବେଶୀ ଡାଲ୍ ଶାଗ୍ ଖାଇଲେ ବି ଭଲ୍ ନାଇଁ ଲାଗେ। ଆର୍ ଇଟା ତ ତିନ୍ ବାନି ଡାଲ୍ ଶାଗ୍, ଏଛେନ୍ କୁବି ଡାଲ୍, ମୂଲା ଡାଲ୍, ତାପରେ ତମର କାଣା କହେସନ୍ ଟା ମେଥି ଡାଲ୍। ତ ଏତ୍କିଟେ ଡାଲ୍ ଅଛି। ଇଟା ତ ମାନେ କହନି ନା, ଡାଲ୍ ଶାଗ୍ ଖାଇ ଖାଇ ପୁରା ବୋର୍ ଲାଗିଯାଏସି। ତ ଭାବୁଥିବେ ଯେ ଏତେ ଦିନ ହେଲା ମେନ୍ତା କେନ୍ତା ନାଇଁ କରବାର୍ ତାରେ ବୋଲିକରି। ତ ମୋର୍ ପତିଦେବ କହିଛନ୍ ଯେ କଲସ୍ ବୁହିଥିଲେ ନାଇଁ, ହେନ ବି କଲସ୍ ବୁହିଥିନି ବୋଲିକରି ଆଇଁଷ୍ ବିସର୍ ନାଇଁ କରିଥିଲୁଁ। ଆର୍ ମତେ ତ ଇଚ୍ଛା ଲାଗଲା ନା ବି, ବହୁତ ଦିନ ହେଇଗଲା ନା, ହେଥିର୍ ଲାଗି। ଲେକିନ୍ ମୋର୍ ପତି ପରମେଶ୍ୱର କହିଛନ୍ ଯେ କିନି ନାଇଁ ଖନ୍ କଲସ୍ ବୁହିଲା ଲୋକ୍ ଆଇଁଷ୍ ବିସର୍ ବୋଲିକରି, ତ ହେଥିର୍ ଲାଗି ନାଇଁ ରାନ୍ଧବାର୍। ଆରୁ ମୋର୍ ମାତାଶ୍ରୀ ଗୁଟେ ଲୋକ୍ ଖାଲି ଖାଏସି, ଝୁନୁ ତ ଖାଏ ନାଇଁ। ଆର୍ ଯଦି ରନ୍ଧା ରୁନ୍ଧି କରିଦେନି ଘରେ ନିକେ ସାଙ୍ଗେ ସାଙ୍ଗେ ଘର୍ ଦୁଆର୍ ସବକେ ଧୁଆ ପୁଛା କରି ରେତା ଘଷା କରି ସବୁ ବାହାରେ ନେଇକରି ଫିକ ବଲବା, ହେନ୍ତା ବାଗିଟା ଗୁଟେ। କିଛିଟା ନାଇଁ ଖାଏ, କିଛି ବି ନାଇଁ ଖାଏ। ଆରୁ ଦେବ୍ ତ ଜାନିଛନ୍ ମାଛ୍ ନାଇଁ ଖାନ୍, ତ ହେଥିର୍ଲାଗି ଆମେ ନାଇଁ ଆନବାର୍ ତାଲି ବଲ ତ। ଆରୁ କଲସ୍ ବୁହିଛେଁ ବେଲକେ 2 ଦିନ ଯାଉ ହେଲା ବୋଲିକରି ମେନ୍ତା ଫେନ୍ତା ନାଇଁ କରବାର୍। ବସ୍ ଖାଲି ହେଇ ଡାଲ୍ ମୂଲ୍ ଯାହା ହଉଛି ଆମର୍ ଘରେ, ଯାହା ବି ତୁନ୍ ଶାଗ୍, ଫିର୍ ବି ନୂଆ ନୂଆ ଶାଗ୍ ଖାଇବାର୍ ଲାଗି ମିଲୁଛେ ଜାନିଛନ୍। ସେମି ଆନିଛନ୍, ମଟର୍ ଆନିଛନ୍, ଆର୍ ପାଲକ୍ ବି ନୂଆ ଶାଗ୍, କାଲି ମେଥି ବି ରାନ୍ଧିଥିନି ନୂଆ ଶାଗ୍, ସବୁ ନୂଆ ନୂଆ ଶାଗ୍ ହିଁ ମିଲୁଛେ। ସୋ ଆମେ କିନି ମୁଇଁ ଗୁଟେ ଜିନିଷ୍ ଯେନ୍ଟା ଅନୁଭବ କରିଛେଁ, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ କି ଆମେ ଯେତେ ଜିନିଷ୍ ବି ଦଉଁ, ମାନେ ବହ ଯେତେ ବି ଭଲ୍ ହେଇଥାଉ, ଯେତେ ବି ଭଲ୍ ହେଇଥାଉ, ଯେତେ ଜିନିଷ୍ ବି ଦଉଥାଉ, ଫିର୍ ବି ଶାଶ୍ ଘରର୍ ଲୋକ୍ କହେସନ୍ ଯେ କିନି ସେ ବିଲକୁଲ୍ ମାନେ ଗୁଟେ ଛୋଟିଆ ଭୁଲ୍ ଧରାଯାଏସି ଆର୍ ବାକି ସବୁ ଭୁଲ୍ ନାଇଁ ଧରାଯାଏ। ଯଦି କିନି ପିଲା କିନି ଯଦି 12ଟା ଭୁଲ୍ କରିଥିବା ଆର୍ ଗୁଟେ ବି ଭଲ୍ କାମ୍ କରିଥିବା ନାଇଁ, ତାକେ କହେବେ ଯେ ହଁ ଭଲ୍ ଭଲ୍ ବୋଲିକରି। ଆରୁ ଯେତେବେଲେ କିନି ଗୁଟେ ବହ କିନି 100ଟା ଭଲ୍ କାମ୍ କରିଥିବା ନାଇଁ ଆର୍ ଗୁଟେ ଖରାପ୍ କାମ୍ କରିଦେବା ବେଲେ କିନି ସେଟା କହେସନ୍ ଖରାପ୍ ବୋଲିକରି। ମୋର୍ କଥା ମୁଇଁ କହୁଛେଁ ବଲ ତ, ଯେନ୍ତା କି ମତେ କହେସନ୍। ମୋର୍ 100ଟା ଭଲ୍ ଗୁଣ୍ ନାଇଁ ଦିଶି ବି ଲୋକର୍ ସାଙ୍ଗେ କେନ୍ତା ମିଶିକରି ରହେସି। ମୋର୍ ଦିଲ୍ ପୁରା ସାଫ୍ ଅଛି, କାହାର୍ ଲାଗି ମୋର୍ ମନ୍ ଭିତରେ କିଛି ନାଇଁ। ମୁଇଁ ଯଦି କହେସି, ମୋର୍ ପୁରା ସେ କଡ଼ବା କଥା କହେସି, ଯେନ୍ଟାକି ମତେ ଦେଖାବଟି ଜିନିଷ୍ ଭଲ୍ ନାଇଁ ଲାଗେ। ଯେନ୍ଟା ସତ୍ ଥିସି ସେଟା ମୁହେଁ ନା ସତ୍ ସତ୍ ବୋଲି କହିଦେସି। ହେଇ ଜିନିଷ୍ଟା ଏକା ମୋର୍ ଗଲତି ଏ। ଆରୁ ମୁଇଁ ଟିକେ ରଡ଼୍ସି, ମାନେ ଯେନ୍ ଜାଗାରେ କିନି ମୋର୍ ଆବାଜ୍ ହିଁ ଉଞ୍ଚା ହେବା, କାହାର୍ ଆବାଜ୍କେ ଉଞ୍ଚା କରି ନାଇଁ ଦିଆ। ମୋର୍ ହେଇ ଗୁଟେ ଗଲତି ହେସି କି ଯଦି ଯେନ୍ଟା ସତ୍ ଏ ନାଇକେଁ ସେଟା ସତ୍ ଏ, ଆର୍ କେନ୍ ଜାଗାରେ କାଣା ସତ୍ ଦେଖିଛେଁ ମାନେ ସେଟା ସତ୍ ହିଁ ଦେଖିଛେଁ, ଆର୍ ମୁଇଁ ମିଛ୍ କହି ନାଇଁ ପାରେ। ହେଇ ଗୁଟେ ଜିନିଷ୍ ହିଁ ନାଇକେଁ ସବକେ ଦର୍ଶା ସବକେ କହେସି ଯେ କିନି ଝିଲି ବହୁତ ଖରାପଟା ବୋଲିକରି, ଲେକିନ୍ ମୋର୍ ଭିତରେ କିନି କେତେ ସାରା ଭଲ୍ ଗୁଣ୍ ଅଛେ, ସେ ଭଲ୍ ଗୁଣ୍ କାହାକେ ବି ନାଇଁ ଦିଶେ। ଆର୍ ଯାହାକେ ଦିଶସି କିନି ସେମାନେ ହିଁ ମୋର୍ ସପୋର୍ଟ କରସନ୍, ଆର୍ ଯେନ୍ମାନକେ ନାଇଁ ଦିଶେ ସେମାନେ ହିଁ। ହେଥିର୍ଲାଗି କିନି ମୋର୍ ଶାଶ୍ କହେସନ୍ ସବୁବେଲେ କିନି କକାଲେନ୍ଟା, ଆର୍ ସବୁବେଲେ ଖାଲି ଗୁଗଉଥିସି, ମତେ ତ ହଲହଲେଇ ପକଉଥିସି ବୋଲିକରି। ତ ଦେଖ, ସେମାନେ କିନି ନାଇଁ ହେଲା କଥାକେ କହେବେ ତ ମୁଇଁ ତ ହଲହଲାମି ଏଖା, ରଡ଼ମି ଏଖା ବୋଲ ତ, ସେମାନକେ ହଲହଲାସି ଆର୍ କାଣା ତାଲି। ତ ଯଦି କହେବେ ଯେ ନାଇଁ ମୋର୍ ପିଲା କିଛି ନାଇଁ ଜାନେ, କିଛି ନାଇଁ କରେ, ତ ତମେ କେନ୍ତା କରି ଦେଖଲା ଜିନିଷ୍କେ ମୋର୍ ସପୋର୍ଟ ନାଇଁ ନେଇକରି ସତ୍କେ ସତ୍ କହ, ମୋର୍ ସପୋର୍ଟ ନିଅ ବୋଲି ବି ନାଇଁ କହବାର୍ କି ତମର୍ ପିଲା ସପୋର୍ଟ ନିଅ ବୋଲି ବି ନାଇଁ କହବାର୍, ତମେ କାଁ କାଜେ ମୋର୍ କଥାକେ ନାଇଁ କହ ବୋଲି କେନ୍ତା ମୁଇଁ ଟିକେ ରଡ଼୍ସି ବୋଲ ତ।
ଆର୍ ବାପା ବି ଯଦି କିନି କିଛି ବି ଯଦି ମତେ ଗୁଟେ ଲୋକକେ ଗୁଏଲ୍ ଦେବେ ବେଲେ ମୁଇଁ ନାଇଁ କହବାର୍ ଯେ ତମେ ମତେ ଗୁଟେ ତମର୍ ପିଲାକେ ଗୁଏଲ୍ ନାଇଁ ଦିଅ କି ଗୁଏଲ୍ ଦିଅ ବୋଲିକରି ମୁଇଁ ନାଇଁ କହବାର୍। ଗୁଏଲ୍ ଦଉଛ ଯଦି ଦୁଇ ଲୋକକେ ଦିଅ, ମତେ ଗୁଟେ ଲୋକକେ ଗୁଏଲ୍ ନାଇଁ ଦିଅ ବୋଲିକରି କହେସି। ମୁଇଁ ସବୁବେଲେ ହେନ୍ତା କହେସି କି ମୁଇଁ ମୋର୍ ଗୁଟେ ଲୋକର୍ ଦୋଷ୍ ତ ନାଇଁ ନା, ଯଦି ଆମେ ଦୁଇ ଲୋକ୍ ଝଗଡ଼ା କରୁଛୁ, ମୋର୍ ଗୁଟେ ଲୋକର୍ ଦୋଷ୍ ତ ନାଇଁ ନା ଯେ ତମେ ମତେ ଗୁଟେ ଲୋକକେ କହବ। ଦୁଇ ଲୋକେ କହ, ଦୁଇ ଲୋକ ସପ, ଦୁଇ ଲୋକ ପିଟ, ଦୁଇ ଲୋକ ମାର କିନି। ଆର୍ ଯଦି ଗଲତି ଯଦି ମୋର୍ ଦେଖଉଛ ତ ଦୁଇ ଲୋକର୍ ଗଲତି ଦେଖାହ ଯେ କେନ୍ କେନ୍ କଥା କହିଥିଲା। ତ ମୁଇଁ ହେନ୍ତା ଯାହାକେ ମୁହଁରେ ସତ୍ କଥା ଥିସି ନାଇଁ, ମୁହଁରେ ସତ୍ କଥା କହିଦେସି। ମତେ ନୁକାବାର୍ ଜିନିଷ୍ ଭଲ୍ ନାଇଁ ଲାଗେ। ତ ଇନ କିନି କମଲା ଆନିକରି ଆସିଥିଲେ, ଆରୁ ସେ କମଲାକେ ଏଟା ଝୁନୁକେ ଦେଲି ଆରୁ ବାହାର୍ କରିଦେନି ବୋଲ ତ ହିଟୋରେ ଖଟାଟା କି ମିଠାଟା ବୋଲିକରି। ଆର୍ ତାପରେ କିନି ଫ୍ରିଜ୍ରେ ସବୁ ସାମାନ ଭରି କରି ମୁଇଁ ଏବେ ଲାଗି ପଡ଼ନି ଘରର କାମରେ। ମୋର୍ ବହୁତ କାମ ହାଲକା ହେଇଯାଉଛି, ଯେନ୍ତାକି କପଡ଼ା ଚହତିବାର ହଉ, ବେଡ଼୍ ଫାବରିବାର ହଉ, ଘର୍ ବନ୍ଧାବାର ହଉ, ବହୁତ ଟିକେ ହେଲ୍ପ ହେଇଯାଉଛି ଜାନିଛ। ତ ଝୁନୁ ମାନେ ତ ହେନ୍ତା ବି ନାଇଁ ଯାଅନ୍ ତାଲି, ବୁଧବାର ଦିନ ତକ୍କେ ଯିବେ ବଲ ତ। ଆରୁ ଆଏଜ୍ ଫିର୍ ନାଟ୍ ତ ଦେଖି ଯିବାର୍ ଅଛେ। ତ ଗାଁ ଥି ହଉଛେ ବେଲକେ କିନି ଟିକେ ଦେଖି ଦୁଖା ଯିବାର୍ କଥା। ଲେକିନ୍ ଯାହା ବି ହଉ ନାଟ୍ ହେସି, ମତେ ବହୁତ ଭଲ୍ ଲାଗ୍ସି ଆରୁ ମୁଇଁ ଗଲତ ନାଇଁ କହେଁ। ଲେକିନ୍ ଗୁଟେ ଜିନିଷ୍ ମତେ ଭଲ୍ ନାଇଁ ଲାଗେ। ଦେଖ, ସବୁ କାଷ୍ଟର ସବକର୍ ଘରେ ପଇସା ଦେସନ୍, ସବୁ ଲୋକ୍ ଦେସନ୍ ବୋଲେ ତ ଯେ ନାଟ୍ ଆମେ ଦେଖିକରି ରାଏତ୍ ଗୁଟେ ଥି ଯେନ୍ତା କି ସେ ମଦ୍ ପିଇକରି ୱାନ୍ କରିଦେଲା ବାଇ କଥା ହେଇଯାଏସି କି ଜୁଆ ଖେଲିଦେଲା ବାଇ କଥା ହେଇଯାଏସି। ତ ଗାଁରେ କିନି ଗୁଟେ ଦୁଇଟା ଦିନେ ଛଡ଼ା ଦିନେ ପଛେ କର, ଲେକିନ୍ ଗୁଟେ ଦୁଇଟା ନାଟ୍ କର। ଇଟା ତାପରେ ମୁଇଁ କାଣା ଗୁଟେ କହୁଥିଲି ହେଟା କିନି ତୁଇ ତ ହେନ୍ତିଟା ବୋଲୁଥିଲା ମତେ, କାଣା ଗୁଟେ ମୁଇଁ କହୁଥିଲି ବୋଲ ତ ସେ ଗୁଏଲ୍ ଦଉଥିନି କି କାଣା ଗୁଟେ ବାଗି ଲାଗ୍ସି। ତାପରେ କିନି ମୁଇଁ ଇଟା ଚାଉଲ୍ ଲଗାବାର୍ ଲାଗି ଆସ୍ନି, ତ ଚାଉଲ୍ ଟିକେ ଲଗେଇଦେସି। ଅନ୍ଧାନା ଆସି ଯାଇଥିଲା ନା ମୋର୍, ହେଥିର୍ ଲାଗି ଜୁଇ ଦେଇଥିଲେ ରାନ୍ଧୁଛେ କି ରାତିନେ ଜୁଏ ଜୁଆ ତାବାର୍ ଲାଗି ହଉଛେ। ଆରୁ ଥଣ୍ଡା ହେଇଯାଏସି ଭାତ୍ କିନି, ଆମେ ତୁରନ୍ତ ରାନ୍ଧି କରି ଖାଏସୁଁ ଗ୍ୟାସ୍ରେ ରାନ୍ଧିଲେ। ତ ହେଥିର୍ଲାଗି ଥଣ୍ଡା ହେଇଗଲେ ଟିକେ ଗ୍ୟାସ୍ର ଭାତ୍ କିନି ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଆମେ ଚୁଲାରେ ରାନ୍ଧୁଛେଁ। ତ ଆର୍ ଟାଇମ୍ ବି ରହୁଛେ ମୋର୍ ପାଖେ, ବେଶୀ ଟାଇମ୍ ବି ବଚତ୍ ହଉଛେ, ହେଥିର୍ ଲାଗି ବୋଲିକରି ମୁଇଁ ଚୁଲିରେ ରାନ୍ଧି ଦଉଛେ, ନାହେଲେ ଗ୍ୟାସ୍ରେ ରାନ୍ଧତି। ତ ଯେ ଆମେ ଦେଖ 40,000 50,000 ଦେଇକରି ନାଟ୍ ଆନିକରି ଦେଖି ପକାସନ୍ ଯେ ସେ ଜିନିଷ୍ କେନେକେ ସବକେ ଟିକେ ଟିକେ ଏନ୍ତା ପହରେ ଗୁଟେ ହେଲେ ବି ରାନ୍ଧିକରି ଡାଲମା ଭାତ ଟିକେ ବି ଦେତେ, ମତେ ହେଇ ଜିନିଷଟା ଟିକେ ଫିଲ୍ ହେସି। ବାକି କାହାକେ କହି ନାଇଁ ପାରେ, ଭିଡ଼ିଓରେ ଆଜ୍ କହିଦଉଛେଁ। ଯଦି କେନ୍ କେନ୍ ଶୁନବେ ବେଲେ ଟିକେ ଆର ବର୍ଷ ଟିକେ ଧ୍ୟାନ ଦେବେ ଏଇ ଜିନିଷଟା। ସାର୍ବଜନିକ ଗୁଟେ ଭୁଜି ରଖବାର୍ କଥା ଆରୁ ସବୁ ଲୋକ୍ ମିଶିକରି ଏନ୍ତା ଟିକେ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି। ଆରୁ ପାଞ୍ଚ ଲୋକ୍ ସେ ଜାଗାକେ ଆଏସନ୍, ହେନ୍ତା ଗୁଟେ ଜିନିଷ୍। ଆରୁ ତାର୍ ଛଡ଼ା ମତେ କିଛି ନାଇଁ ସେ। ଆମେ ବରଂ ତିନିଟା ନାଟ୍ ଜାଗାରେ ଦୁଇଟା ନାଟ୍ ବି କରବାର୍ କଥା। ମୁଇଁ ଯଦି ହେନ ଯଦି ପ୍ରେସିଡେଣ୍ଟ ହେଇଥିତି କି ମୁଇଁ ସେନ ଯଦି କିଛି ଥିତି ବୋଇଲେ ମୁଇଁ ଇ ଟପିକ୍ଟା ନିଶ୍ଚୟ ପକାତି। ତ ଇନ ତାପରେ ଆସ୍ନି, ଖୁରିଗିନାକେ ରଖିଦେଲି। ଆର୍ ଦାଏଲ୍କେ ମୁଇଁ ତ ହେନ ଇଟା କରିଦେଇଥିନା, ତ ଦାଏଲ୍କେ ଇନ ପରଝି ଦଉଛେଁ ବୋଲେ ତ। ଆରୁ ତାପରେ ଆମେ ରେଡ଼ି ହେଇକରି ଦେଖିଯିମା, ଟିକେ ବୁଲିଯିମା ବୋଲେ ତ, ଗାଁରେ ହଉଛେ ବେଲକେ ଟିକେ ବୁଲିଯିମା। ଆସ୍ଲା ପରେ ଯାହା ବି ତୁନ୍ ଶାଗ୍ ରାନ୍ଧମୁ। ତ ଇନ କିନି ଆମ ନାନୀ ଆର୍ ମୁଇଁ କଥା ହଉଥିଲୁ, ସେ ଆମର୍ ସାଇଡ଼୍ ଘରର ବୋଲ ତ, ସେ ନାନୀ ଆର୍ ମୁଇଁ କଥା ହଉଥିଲୁ, ଆମର୍ ପଡ଼ା ପାର୍କର୍ ଯେନ୍ କଥାବାର୍ତ୍ତା। ଆରୁ ତ ଇନ ତାପରେ ମୁଇଁ ଦାଏଲ୍ ପରଝିଲି। ଆରୁ କିନି ଇନ ଅଂଶିକା ମତେ କଥା କରେ ନାଇଁ ଦଉଥିଲା, ତ ତାହାକେ ଟିକେ ର ର କଥା କରିଦେ, ଟିକେ କଥା କରିଦେ ବୋଲିଥିଲି। ଆର୍ ମୁଇଁ ଦାଏଲ୍ ଦୁଲା ପରଝି ଦେଲି ଆର୍ ରଖିଦେଲି। ଏବେ ରେଡ଼ି ହେମା। ସୋ ଫ୍ରେଣ୍ଡସ୍, ମୁଇଁ ଇନ ଦେଖ ରାନ୍ଧି ବାଟି ସାରଲି ନା। ଆରୁ ଏ ତମର ମାକେ କହିଦେବ 40 ଟଙ୍କା ଏନୁ 30 ଟଙ୍କା ଭେଜା, ଆରୁ ନାଇଁ ନାଇଁ 50 ଟଙ୍କା, 20 ଟଙ୍କା କୁବି ବଲବା। ଆରୁ ହଁ ଆର୍ ଡାକ ଦେନି ପାଶରି ପଲେଇ ଗଲି।
20 ଟଙ୍କା କାଟବ।
ଫିର୍ 30 ଟଙ୍କା ଦେବେ।
ମା, ଆମକୁ 30 ଟଙ୍କା ଦେବୁ।
ସୋ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ବାଟି ସାରିଲି ନା, ଛତି ଟିକେ ଅଛି, କାଟି କୁଟା ଦେଇଥିସି। ଆରୁ ମୁଇଁ ଜଲ୍ଦି ସେ କରି ରେଡ଼ି ହେମି। ଆରୁ ଆମର୍ ଚଣ୍ଟ ମଣ୍ଟ ଦୁଇଟା ତ ଏ ପ୍ରଭୁ କହନି ନା ରେ। ସୋ ଫ୍ରେଣ୍ଡସ୍, ମୁଇଁ ଜଲ୍ଦି ସେ କରି ସାରିଦେସି। ଭାତ ଦାଲ୍ ଦୁଇଟା ହେଇଗଲା ନା, ତରକାରୀ ମୁଇଁ ମାନେ ଯେନ୍ ଛତି କିନି ଆସିଲା ପରେ ରାନ୍ଧମି, ପାପଡ଼ ପୁଡ଼ା ଟିକେ ଭାଜମି, ବାସ୍। ଆଚ୍ଛା ଟିକେ ଟିକେ ଖାଇଦେମା, ସରିଲା। ଆରୁ ମାନେ କାମ ମତେ ସତେ ଫିଲ୍ ନାଇଁ ହେବାର୍ ମୁଇଁ କାମ କରୁଛି ବୋଲି, କାରଣ ମୋର ଅଧାରୁ ଅଧିକ କାମ କିନା ମଝିଆ ମା କରିଦେସି। ଦେଖ, ଆମ ମଝିଆ ମା ରେଡ଼ି ହେଇ ସାରିଲା ନା, ସିନ୍ଦୁର ସୁନ୍ଦରା ଲଗେଇ ଲୁଗା କରି। ନେ ରେ ଦୁଇ ପଟ। କେତେ ଥର କହେମି ରେ, କେତେ ଥର କହେମି? ଏ ଏ ଏ ରୁଧିର ପିଇ ଦଉଛେ ବାବୁ। ଦୁଇଟା ଇଛନ୍ ଯଦି ନେ ଉସ୍କିଲ ଆରୁ ମୁଁ ନେ ଧୁଇଗଲ ଆର୍ କୁରିଟା ପିନେ ହେଲନି, ଦୁଇଟାକେ ଦୁଇ ଦୁଇ ବିଦା ଦେମି ମୁଇଁ, ମା କସମ ନେ ଟକବାର୍।
ଆମେ ଶୁଇ ପଛେ ପଡ଼ମୁ।
ଏ ଦେଖିଆ ଗୋ ସୁଛନ୍ ଫେର ତଟୁକିଲା ତ ନାଥେନ୍। ଉଠ ରେ। ହେ ଦେଖ ରେ ମା। ହଁ।
କିଏ ରେ? ଏ ନନି, ତୁଇ ଗଲେ ବଡ଼ ଲୋକ ଗଲେ ରକମ ଲଗଉଛୁ ହେତାକେ।
ଏ ଚାଲ ରେ। ରୁଘା ହବ ଦୁଇଟାକେ ଜୋର ଆନସି।
ଛାଡ଼ି ଦେ ତୁ।
ଜର୍ ଆନବାରେ। ହସି ଲାଗୁଛେ ଯେ।
କେତେ ହସା ହସୁଛି।
ଏ ରେ ମା, ମୁଇଁ ଜେସି କେନ୍ତା କର କୁରି ଗୁଟେ ହେମି ଯେ ଆଜ୍। ଉସ୍କ ହନା ରେ, ଯ ନା ରେ ମା, କେନ୍ତା କରବ ରେ? ଏ ଦେ ରେ ମା।
ଗଲା, ଗଲା।
ଏ, ଇ ବ୍ଲାଉଜ ପିନ୍ଧମି ରେ। ଇ ବ୍ଲାଉଜ।
ମୁଁ ଦେଇଲୁ କେ?
କେନ୍ଟା ପିନ୍ଧବୁ?
ଯା ରେ।
ଇଟା ସେ କାଣା ଏ?
ଇଟା ତ ରେ।
ବଲ୍ ଘାଗଲା ନାଇଁ ପିନ୍ଧଲା ଲେ ମା ଲେ ମା, ହଁ।
ଇଟା ପିନ୍ଧ ନା, ଇଟା।
ହଟା ସେ କେନ୍ତା ହେଇଛେ? ଦେଖ, ଏଇ ଡ୍ରେସ୍ ଭଲ୍ ନାଇଁ ଦିଶେ, ଏଇ ଡ୍ରେସ୍ ଭଲ୍ ନାଇଁ ଦିଶବା ଇଟା। ନିକର ଡ୍ରେସ୍ କେନ୍ଟା ଅଛି? ନିକର ଡ୍ରେସ୍ ଟା ଛଡ଼ାବାର ନାଇଁ। କାଲି ଏଟା ପିନ୍ଧ, କାଲି।
ଛିଡ଼ା ପଟା ସବୁ ଗଦେଇ ଦେଇଛନ୍, ଛଡ଼ାବାର ନି କଥା।
ତୁଇ କଲେ କଲେ ଇଟା ପିନ୍ଧବୁ ତ ପିନ୍ଧବୁ, ନୂଆଟା ଦିନେ ଖାଲି ପିନ୍ଧୁଛୁ ତା।
ଯା ରେ, ତୁଇ ଗଲେ।
ଯା ରେ ମା, ଇଟା ଗୁଟେ ଅଜବ ରେ ମା।
ଫସରି ହଉଛି। ହଁ, ହଁ।
ଆଉ ଏଇ ସମ୍ବଲପୁରୀ ଶାଢ଼ୀ ଟିକେ ପିନ୍ଧି ପକାମି ନା, ଦିନେ ଖାଲି ତ ପିନ୍ଧି, ଆଉ ଦିନେ ପିନ୍ଧିଦେମି। ଆରୁ ପଚରୁଥିଲି ଏଇଟା କେତେ ବୋଲିକରି, ତ ଏଇଟା କିନି 5800 rupees only.
ଏ ନନି, ଇଟା ପିନ୍ଧ ରେ, ଏ ନନି।
ଏ ନନି, ଏ ନନି, ଉସ୍କ ଛନେ, ଶାଢ଼ୀ ସୁଡ଼ା ଗୋଟେ ପିନ୍ଧବୁ କେ ମୋଟା?
ପିନ୍ଧ ରେ।
ଘାଗରା ତତେ ହେବା କାଏଁ? ଘାଗରା ହେବା? ବ୍ଲାଉଜ ହେଲେ ତ ହେଇଟା ନା, ହେଥିରେ ବ୍ଲାଉଜ ଅଛି କି ନାଇଁ ଯେ, କି ସିଲାବା ଲାଗି ଦିଆ ହେଇଛି ଯେ?
ମୋର୍ ଡ୍ରେସ୍ ପିନ୍ଧବି।
ତ ମୁଇଁ କିନି ଯେତେବେଲେ ଇ ଶାଢ଼ୀ ପହଲା କେନ୍ତା ଦିଶଛେ ଆର୍ ଇ ଶାଢ଼ୀରେ ଇ ବ୍ଲାଉଜ ଭଲ୍ ନାଇଁ ଦିଶୁଥିଲା, ଝୁନୁ କହେଲା ବୋଲିକରି ପିନ୍ଧିଦେଲି, ଟିକେ ବହୁତ ଭୁସ୍କି ଦିଶୁଛେ, ହେନ୍ତା ବି ତ ଭୁସ୍କି ଅଛେ ଏଖା। ତ ଏନ ଆମେ ଦୁଇ ଲୋକ୍ ରେଡି ହଉଥିଲୁ, ତ ମୁଇଁ ଶାଢ଼ୀକେ ପିନ୍ଧି ଦେଇଛେଁ। ଇ ବ୍ଲାଉଜ ମୁଇଁ ପାତଲାଟା ଆକ୍ଚୁଆଲି ପିନ୍ଧବାର୍ ଥିଲା, ଲେକିନ୍ ଏତେ ଲମ୍ବା ବାହାର ହି ସିଲାମି, ନାହେଲେ ଅନଲାଇନ୍ ଗୁଟେ ବ୍ଲାକ୍ କଲର୍ର ମଗାମି, ଏଥି କିନି ବ୍ଲାଉଜ କନା ନାଇଁ ଥିଲା, ଏତେ ମେହେଙ୍ଗା ଥି କିନି ବ୍ଲାଉଜ କନା ନାଇଁ ଥିଲେ ବାଧି ଯାଏସି ବାକି। ତ ମୁଇଁ ଏନ୍ତା ଡିଜାଇନର ଗୁଟେ ଆନିଥିଲେ ହେଇଥିତା, ଲେକିନ୍ ମୁଇଁ ନାଇଁ ଆନଲି। ତ ମୁଇଁ କିନି ଆକ୍ଚୁଆଲି ସତ୍ କହେଲେ ହେବା, ମୁଇଁ ଦେବ୍ କେ ନାଇଁ କହି କରି ଘିନିଥିଲି ଇ ଯେନ୍ ଶାଢ଼ୀଟା କିନି, ମୁଇଁ ଦେବ୍ କେ ନାଇଁ କହି କରି ଘିନିଥିଲି। ତ ହେଥିର୍ ଲାଗି ମତେ ବହୁତ୍ ଟେ ଡର୍ ଲାଗୁଥିଲା ଯେ ଭେଲ୍ ଗୁଏଲ୍ ଦେବେ, ଗୁଏଲ୍ ଦେବେ ବୋଲିକରି। ଆରୁ ମୁଇଁ ହେଥିର୍ ଲାଗି ବହୁତ କମ୍ ଭିଡ଼ିଓ କରିଥିଲି, ଲେକିନ୍ ଦେବ୍ କିନି ପିନ୍ଧଲାଟା ତ ଦେଖିବେ ଏଖା, କାହିଁ ଯିମି ଆର୍ ବଚିକରି। ମୁଇଁ ଯଦି ଗୁଏଲ୍ ଗୁଲା ଦେବେ ବୋଲେ ମୋରଟା ନେସି, ମଝିଆ ମାଟା ବୋଲିକରି ମଝିଆ ମାକେ ଦି ଦେଇଥିମି ଆର୍ 2 ବର୍ଷ ଗଲା ଆନମି, ଏନ୍ତା ଭାବିଥିନି ଜାନିଛ କିନି। ତ ଯେତେ ଆଜକାଲ୍ ମୁଇଁ ଦୁଇ ପଇସା କମାସି ବୋଲିକରି ନିଜର୍ ସକ୍ ପୁରା କରସି ବୋଲ ତ, ନାହେଲେ କିନି ହେନ୍ତା କିଛି ନାଇଁ ସେ। ତ ଇଟା କିନି ଛୋଟ୍ ଭର୍ଜନ ବି ଥିଲା, ବଡ଼୍ ଭର୍ଜନ ବି ଥିଲା, ମାନେ ଦେଖ ଗୁଟେ 4.5, 5.5, 7.5 ଏନ୍ତା ବହୁତ ଥିଲା ଯେ, 7, 7.5 ଏନ୍ତା ବହୁତ ଥିଲା। ତ ଯେ ମୁଇଁ ପଚରାନି ପୁଆ ଡିଜାଇନ୍ ଉପରେ ହଜାର ହଜାର ଟଙ୍କା, ତ ହଁ, ଏ ଟିକେ ଟିକେ ଡିଜାଇନ୍ରେ ହିଁ ପଇସା ଲାଗୁଛି ଆର୍ କିଛି ନାଇଁ ବୋଲିକରି। ତ ବହୁତ ସାରା ଡିଜାଇନ୍ ଥିଲା, ତ ମୁଇଁ କିନି ବାଏଲ୍କେ ନେଇକି କୁରି ହୁଏନା ରେ, ଆର୍ ଏନ୍ତା କରି ଖୋପା କରି କରି ଉହ୍ନା ଦେଇଦେମି ତ ସରବା ଆର୍ କାଣା ତାଲି, ଏନ୍ତା ଖୋପା କରିକରି ଉହ୍ନା ଦେଇଦେଲେ ଭଲ୍ ହେବା ନା ବୋଲିକରି ଏଇଟା ମୁଇଁ ଦେଖୁଥିଲି, ଉହ୍ନା ଦେଲେ କେନ୍ତା ଦିସ୍ମି ବୋଲିକରି। ତ ଆର୍ ଇଥିନା କିନି କାନର୍ଟା ଭଲ୍ ଦିଶୁଛେ କି ନାଇଁ ଦିଶବାର୍ ଯେ କିନି, ଆମର୍ ଝୁନୁ କହୁଥିଲା ଭଲ୍ ନାଇଁ ଦିଶବାର୍, ଇଟା ଗୋଲ୍ଡ କଲର୍ର ପିନ୍ଧ ବୋଲିକରି। ଆର୍ ସେ ଇଟା ତାର୍ ବି କୁରି ରାପି ହଉଥିଲା, ବହୁତ କମ୍ ଏଟା ଲଗାସି, ଆର୍ ମୁଇଁ ତାକେ ବହୁତ ଗୁଏଲ୍ ଦେସି, ଲିପଷ୍ଟିକ୍ ଲଗାତୁ କି ନାଇଁ ରେ, ଇଟା ଲଗାତୁ କି ନାଇଁ ରେ, ହେଟା ଲଗାତୁ କି ନାଇଁ ବୋଲିକରି। ଆର୍ ହେଟା ଝୁନୁ ସାଙ୍ଗେ ଟିକେ କୁଚା ପେଲା, ମାନେ ସେ ଆଡ଼କେ ମୁଇଁ ତାକେ ଠେଲି ଦଉଥିନି ଯେ ତୁଇ ସିଆଡ଼େ ଯା ରେ, ମୁଇଁ ଲଗାସି ଲିପଷ୍ଟିକ୍ ବୋଲିକରି। ଆରୁ ଆମର୍ ବେଙ୍ଗଟି ମାନେ ବି ଇଟା ସାଙ୍ଗେ ଯିବାର୍ ଲାଗି ପିଛାଲି ଲାଗିଛନ୍ ମୋର୍। ତ ଇନ ତାପରେ ପାଉଡର୍ ଟିକେ ଘସ୍ଲି, ଆରୁ ରାତିର୍ ବେଲେ ଯାଉଛେଁ ତ ସେଥିର୍ଲାଗି ଟିକେ ମୁହଁ ଟିକେ ଧୋବ୍ ଧୋବ୍ ଦିଶୁଥିବା ବୋଲିକରି। ତ ଆମର୍ ଗାଁର ମାନେ ବୁଲେ ତ ନାଇଁ ପାରଲି ବର୍ଷ, ସତ୍ କହେଲେ ହେବା, ମୁଇଁ ବୁଲେଇ ହିଁ ନାଇଁ ପାରଲି। ସବୁ ବାଟେ ଭିଡ଼ିଓ କରି କରି ଦେଖେଇ ବି ନାଇଁ ପାରଲି, ଗଲା ବର୍ଷ ଦେଖେଇ ତ ଥିଲି ଯାହା ତାହା ହେଲେ। ତ ଇନ ଇଟା ବୋରୋ ପ୍ଲସ୍ ଲଗଉଥିଲା ସାୟଦ୍। ଆରୁ ଆମର୍ ତ ଯେନ୍ ଚାଲିଛେ ଯେ କହନି, ପୁରା ହରକତ ମାନେ। ତ ଆର୍ 2-3 ଦିନ ତକ୍ ଆସ୍ବା ତାଲି। ଆରୁ ଇ ବ୍ଲାଉଜଟେ ବହୁତ ହେଭି ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ଇଟାର ମାନେ ଡିଜାଇନ୍ ଦେଖିକରି ମୁଇଁ ଘିନି ପକେଇଥିନି, ଲେକିନ୍ ବହୁତ ହେଭି ଲାଗ୍ସି ସତ୍ କହେଲେ ହେବା। ତ ହେଥିର୍ଲାଗି କିନି ମୁଇଁ ତାପରେ ଇଟାର ଯେନ୍ ଲିପ୍ରେ ଟିକେ ଇଟା ଉପର୍ ତଲ୍ ହେଇଯାଇଥିଲା କିନି, ସେଟା ଟିକେ ସେଟ୍ କରିଦେନି ମୁଇଁ। ଆରୁ ସେଟା ସେ ଦେଖୁଥିଲା ମନ୍ ଧ୍ୟାନ୍ ଦେଇକରି। ତ ମୁଇଁ ତାହାକେ କହେଲି, ତୁଇ ଛୋଟ୍ଟା ଦର୍ପଣ ଥି ହେଲେ ଦେଖି ପକାରେ ବେନି। ତ ପହଲା ଆମେ ଛୋଟ୍ ଥିଲା ବେଲେ ତ ବହୁତ ଝଗଡ଼ୁଥିନୁ, ଲଢ଼ୁଥିନୁ, ଏବେ ନାଇଁ ଝଗଡ଼ା ଲଢ଼ବାର୍ କରବାର୍ ନା। ତ ଆଘେ ଆକ୍ଚୁଆଲି ଛୋଟ୍ ଥିଲା ବେଲେ ସମସ୍ତେ ହିଁ ଲଢ଼ସନ୍, ଝଗଡ଼ିସନ୍। ଆରୁ ମନୁ କିନି ବହୁତ ଛୋଟ୍ ଏ, ସେ ଆମ ସାନଲି ମାର୍ ଉପରେ ଯାଇଛେ କିନି ହାଇଟ୍ ୱେଟ୍ରେ, ତ ହେଥିର୍ ଲାଗି କିନି ଟିକେ ମୋର୍ ସମାନ ଦିଶସି, ଲେକିନ୍ ମନୁ ବହୁତ ଛୋଟ୍। ତାପରେ କେନ୍ତା ଦିସ୍ନୁ ଦେଖ ବୋଲିକରି ଇଟା ମୁଇଁ କହୁଥିଲି। ଆରୁ ଶାଢ଼ୀ ପିନ୍ଧି ଜାନିଛେଁ କେନ୍ତା ଯେ ଘାଏ କହେବେ। ସତ୍ କହେଲେ ହେବା, ମୁଇଁ ପିନ୍ଧି ନାଇଁ ଜାନୁଥାଇ, ଆରୁ ମୁଇଁ ଏଥିର୍ଲାଗି ବହୁତ ଗୁଏଲ୍ ଖାଇଛେ। ମୋର୍ ସାଙ୍ଗମାନେ ବି ମତେ ବହୁତଟେ କହିଛନ୍, ତମେ ଝିଲି ଶାଢ଼ୀ ପିନ୍ଧସ ତ ପିନ୍ଧସ ଯେ କମ୍ ସେ କମ୍ ବିଟ୍ ବାହାର କରି କରି ପିନ୍ଧ ବୋଲିକରି। ତ ଏଇଥର ଯେନ୍ତା ତେନ୍ତା ଟିକେ ପିନ୍ଧିଛେଁ ଆର୍ ବହୁତ ଲୋକ୍ ତାରିଫ କରିଥିଲେ, thank you so much. ଆର୍ କହୁଥିଲେ ଦିଦି ଏନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧବ, ଭଲ୍ ଦିଶସି ବୋଲିକରି। ତ କେତେ ରେଟ୍ ହେଟା ବି ତ ଦେଖ, ଖାଲି ସମ୍ବଲପୁରୀ ଶାଢ଼ୀ ଘିନି ଘିନି ମୋର୍ କମାଲା ପଇସାକେ ସାର୍ମି କା କହନୁ? ମୋର୍ ତ ଆର୍ ବି ଜରୁରତ ଥିସି କହ। ତ ଏଇନ କିନି ମୁଇଁ କଜଲ ଖୁଜି ଖୁଜି ଅଥା ହେଇଯାଇଥିନି, ଲାଷ୍ଟକେ ଇଟା ଖୁଜି ଦେଲା। ଆର୍ ଇଟା କିନି କାଁ ବୋଲଛି, ଚେରେ ଗୁଡ଼ା ଚେରେ ଗୁଡ଼ା ବୋଲଛି। ମୁଇଁ କିନି କଜଲ ଲଗେଇ ଲଗେଇ କରିକିନି କାନ୍ଦି ପକେଇଥିଲି ନା ଜାନିଛ। ତାପରେ ମୋର୍ ବ୍ଲାଉଜ୍ର ପିଙ୍କ୍ ଏନ୍ତା କେନ୍ତା ଲଗାସୁ ବୋଲିକରି ହେଟା ଲଗେଇ ଦଉଥିଲା। ତ ମୁଇଁ ବ୍ଲାଉଜ୍ର ପିଙ୍କ୍ ଏନ୍ତା ସେନ୍ତା କେନ୍ତା ନାଇଁ ଲଗାମି, ମୋର୍ ତ ପିଟ୍ ବା ଟିକେ ମୋର୍ ହାତ୍ ହିଁ ନାଇଁ ପହଞ୍ଚି ପାରନା। ଆଗ ପଛେ କମ୍ ସେ କମ୍ ଭଲ୍ ଥିନି। ଆର୍ ଇମାନେ ଆସିଲା ଦିନ ତ ଏକ୍ସରସାଇଜ୍ ବି ନାଇଁ କରବାର୍ ନା, ତ ହେଥିର୍ ଆର୍ ଫେର୍ ଗୋଲ ମଟୋଲ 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 ହେଇଯାଉଛେ ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଦେବ୍ ଆସିଥିଲେ ନା ବଜାରରୁ ସାମାନ, ବଜାର ବୋଇଲେ ଏନ୍ତା ବୁଲେଇ କରି ଆସିଥିଲେ ନା, ଆରୁ ଇନ ପଇସା ବେଗ୍ ଦେଲେ ମତେ, ଯେନୁ କି ମୁଇଁ 100 200 କାଢ଼ି କରି କୁଣିରେ ଅଲରେଡ଼ି ଝପେଇ ଦେସି। କାଏଁଥିର୍ ଲାଗି କି ଆମ୍କେ ଯଦି କାହିଁ ବୁଲି ଯିବାର୍ ଥିଲେ ହେନର୍ ପଇସା କାମ୍ ଦେସି। 50 100 କାଢ଼ି କରି ଯଦି ନୁକେଇଥିବନି କାଁ, ଇଟା ହିଁ ଆମର୍ ସ୍ତ୍ରୀ ଧନ୍ ଥିସି। ଆରୁ ଜିନିଛନ୍ ତ ମନୁଷ୍ ମାନେ ତ ଦିଅନ୍ ନାଇଁ। ତାପରେ ଇନ ବ୍ଲାଉଜ୍ ମାନେ ସବୁ ସିଲେଇ କରି ଆନି ଦେଇଥିଲେ, ଢିଲା କରି କରିକିନା ମୁଇଁ କଟି ନାଇଁ ହୁଏ ଆଜି, ଆର୍ ଦିନେ କଟି ହେମି। ତ ମୁଇଁ କେତେ ଖଣ୍ଡେ ଦେଇଥିନି, ମୁଇଁ ସେଟା ହିଁ ସୋର୍ ନାଇଁ ପାଇବାର୍, ଯେତେ ଖଣ୍ଡେ ମନେ ଅଛି ତ ହିସାବ ନାଇଁ ନା। ତ ମୁଇଁ ସବୁ ଶାଢ଼ୀକେ ଦେଖିକରି, ସବୁ ଶାଢ଼ୀକେ ଗନିକରି, ସବୁ ବ୍ଲାଉଜ୍କେ ଗନଲେ ଯାଇକରି ହେବା, ନାଇଁ ହେଲେ ମୁଇଁ ସୋର୍ ବି ନାଇଁ ପାଏ। ଆର୍ ବହୁତଟେ ଶାଢ଼ୀ ଅଛେ ତାଲି, ଯେନ୍ତିଟା ମତେ ଢିଲାବାର୍ ଅଛି, ଆର୍ ଯେନ୍ ଯେନ୍ଟା ମୁଇଁ ଢିଲେଇଛେଁ ସେ ସେ ଶାଢ଼ୀ ମନକେ ଏଖା ମୁଇଁ ପିନ୍ଧୁଛେଁ। ଆରୁ ଯେନ୍ଟା ମୁଇଁ ନାଇଁ ଢିଲାବାର୍ ସେଟାକେ ନାଇଁ ପିନ୍ଧି ପାରବାର୍, କାରଣ ମତେ ତ ହେବାର୍ ନାଇଁ ନା, ତ ପିନ୍ଧମି କେନ୍ ଆଡ଼ୁ? ମୋର୍ ଭେଲଭେଟ୍ରଟା ତ ପିନ୍ଧି ତ ପାରେ ନାଇଁ, ଯେନ୍ ବତରେ ମୁଟେଇଛେଁ ଯେ ତ ମୋର୍ ମାନେ ସେଟା ପୁରା ଭେଲଭେଟ୍ଟା ଦେହରେ ଲଟକି ଯାଏସି କିନି, ହେଥିର୍ ଲାଗି। ସୋ ଆପଣମାନଙ୍କୁ କେନ୍ତା ଲାଗ୍ସି କହେବେ ଜରୁର ସେ। ଆରୁ ମୁଇଁ ତ ଭିଡ଼ିଓ କଥାବାର୍ତ୍ତା ହେଇ ନାଇଁ ପାରୁଛେଁ, ସତ୍ କହିଲେ ହେବା। ଆରୁ କାହାର କାହାର ସାଙ୍ଗେ ଏନ୍ତା ହେସି ଯେ ତାକର୍ ଶାଶ୍ ଶଶୁର୍ ମାନେ ପିଲାକେ ବଡ଼୍ ଆରୁ ବହକେ ଛୋଟ୍ କରସନ୍, ମୋର୍ ସାଙ୍ଗେ ଟିକେ ସେୟାର କରବ। ମୋର୍ ସାଙ୍ଗେ ତ ବହୁତ ହେନ୍ତା ହେସି ବଲ ତ। ଲେକିନ୍ ହଁ, ଆମେ ଜାନିଛୁଁ ପରର୍ ଘରନୁ ଆସିଛୁଁ ବୋଲିକରି ଟିକେ ଆମକେ ଆଡ଼ଜଷ୍ଟ କରବାକେ ପଡ଼୍ସି। ତ ହେନ୍ତା ସବେ ଜାନି ଯାଇଛନ୍, ମୁଇଁ ବି ଜାନି ଯାଇଛେଁ, ମୁଇଁ ବି ଆଡ଼ଜଷ୍ଟ ହିଁ କରସି ବଲ ତ। ଲେକିନ୍ ନିଜର୍ ଘରର୍ କଥା ଯଦି ପରର୍ ଲୋକକେ କହେବେ ବେଲେ ପରର୍ ଲୋକର୍ ହିଁ ଲାଭ୍ ହେସି, ଘରର୍ ଲୋକର୍ କାହାର ଲାଭ୍ ନାଇଁ ହୁଏ। କଥା କାହାକେ ବୁଝାବ?
ପାର୍ବତୀ ପିତା ମହାଦେବା, श्री गणेश जी की आरती जो कोई नर गावे, स्वामी जो कोई नर गावे, कहत शिवानंद स्वामी, कहत शिवानंद स्वामी, मन वांछित फल पावे।
କେଁ ହେଲା ମା? ଏ ଦେଖ ରେ, ମିନ ମନକେ ବି ଜୁଏ ତପଉଛେ। କଣ ହେଲା? ଏ ମାର, ରହ, ଏଟା ଯାଉଛେ ପିଟମି। ଏଟା ଖାନା ଚାଲିଛେ। କାଣା?
ଜିଲପି 10 ଟଙ୍କାର ଆନଲ।
ହେତେ ତ 20 ଟଙ୍କା ଆଣିଥିଲୁ ନା, ହେଥିର୍ ଲାଗି ଦୁଇ ଲୋକ୍ ସବୁ ତ ଖାଇ ସାରିଥିବେ ନା, ଦୁଇ ଲୋକ୍ ଖାଇମୁ ବଇନା, 10 ଟଙ୍କା ନେନି।
ଦୁଇଟା ନ? ବାह, 10 ଟଙ୍କା ଦୁଇଟା ଦେଲାନ କେଁ? 20 ଟଙ୍କା କେ ହେନେ ତିନିଟା ଦଉଥାଇ ବାଟର ଥି।
ହେଟା କ୍ରିସ୍ପି ନାଇଁ ଥାଏ, ଗେଦଗେଦାଟା। ପକୋଡ଼ି ବନା।
ଖାବାଟା ଯେତ୍କି ମନ୍ ଲାଗଲା ଖାଇଲେ ଯେ ଛତି କଥା ଛାଡ଼ି ଦେଇଛ। ଦେଖ।
ବରା ଥିଲା, ଆମେ ବେନୁଛନ କାଟି ଦେଇଥିଲେ।
ଏବେ ରାନ୍ଧା କରମୁ ଛତି ଦୁଇ ପ୍ୟାକେଟ୍ ରାନ୍ଧମୁ ନା। ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା ଖାଅ।
ସକାଳ ବେଲେ ତ ଜଲ୍ଦି ଭାତ ଖାଉଛୁ 11 ବଜେ। ବଜେ ଖାଇଦେବ। ସିଙ୍ଗଡ଼ା ଗୋଟେ ଅଛି।
ସିଙ୍ଗଡ଼ା।
ନେଇଗଲା ଜିଲେପି। ସବୁ ଏଇ ପକୋଡ଼ି ସବୁ ନେଇଗଲି। ଯେତେ ଟଙ୍କା ଆମେ ଏଇସନ୍ ସିଙ୍ଗଡ଼ା ଏଇଟା ଆନୁ ଯେ ବନେଇ ପକେଇଥିଲେ କେତନି କେତେ 80 ଟଙ୍କା, 70 ଟଙ୍କା ପ୍ୟାକେଟ୍ ହେ।
ଖାଇଦେ, ସବୁ ଖାଇ।
ମାନେ ପକୋଡ଼ି କେତନି କେତେ ହେଇଥିତା। ଏଥିଲାଗି ଆମେ ଛନା ପନା ନି କରବାର୍ ନା। ଧରେ, ଫାଲେ ଫାଲେ।
ଏ ଦେ, ଏଇଟା ଫାଲେ ତ।
ତମେ?
ମୁଇଁ ଦେମି ଯେ ଗୁଟେ। ଦେ ଫାଲେ।
କାଏ?
ନା।
କାହା ସାଙ୍ଗେ ମିତିନି ବସଲୁ ଆର୍ ଆସଲୁ? ହଉ।
କେନେ?
ତମର ଶାଶ।
ହଁ, କାହା ସାଙ୍ଗେ ମିତିନି ବସଲ?
ବହୁ ମୁଡ଼େ ନଠାନେ। ବଡ଼ମା ବଲସି।
ହଁ।
ବଡ଼ମା ବଲସି?
ବଡ଼ମା ବଲସି।
ତୋର ହିସାବେ ବଡ଼ମା ବଲସି।
ବଡ଼ମା ବଲସି।
ଆଉ ଘରକେ ଯାଇଥିଲ?
ଯେତେ ବଡ଼େ ପର ନି ଆଇଲ, ବଡ଼େ ପର ନି ଆଇଲ। ଏଛନ୍ ବୁଲେଇ ଆନୁଛ। ଯା ବସେ ସେ।
ତ କିନି ଏବେକା ବନାମି ମୁଇଁ ଛତି ଆରୁ ଦୁଇ ପ୍ୟାକେଟ୍ ରାନ୍ଧମି ବୋଲିଥିନି, ତ ଗୁଟେ ପ୍ୟାକେଟ୍ ହେଇଯିବା, ସକାଲକେ କିଏ ଖାଏବା ବୋଲିକରି କହେଲା କି ଗୁଟେ ପ୍ୟାକେଟ୍ ହିଁ ରନ୍ଧା ହେବା। ତ ଇନ ପିଆଜକେ ଭାଜିଦେନି, ମିର୍ଚାକେ ଭାଜିଦେନି, ତାପରେ ମସଲା ଆରୁ ହଲ୍ଦି ପାଉଡର ଦେଇକରି ଭଲସେ କରି କଷିଦେମି। ଆରୁ ଇନ କିନି ତେଲ୍ ଟିକେ କମ୍ ଲାଗଲା, ତ ତେଲ୍ ଟିକେ ଅଧିକା ଦେଇଦେଲି। ଆର୍ ତେଲ୍ ଟିକେ ନାଇଁ ହେଲେ କିନି ଆମର ଏମାନେ ଟିକେ କିଲିବିଲି ହେସନ୍, ହେଥିର୍ ଲାଗି ତାକର୍ ହିସାବରେ ରାନ୍ଧବାକେ ପଡ଼୍ସି ମତେ, ମୋର୍ ହିସାବରେ ନାଇଁ। ତାପରେ ଇନ ମସଲା କଷିଲା ପରେ ଇନ ଦେଇଦେନି ମୁଇଁ ଛତିକେ, ଆରୁ ଆସ୍ଲାକେ କିନି ଝୁନୁ କାଟ୍ଲା, ମୁଇଁ ପାପଡ଼ କି କାଣା ଏନ୍ତା ଭାଜ୍ଲି।
ତ ଫ୍ରେଣ୍ଡସ୍,
ତ ଏନ୍ତା ସରିଗଲା ବଲ ତ ତାପରେ କିନି ମୁଇଁ ରାନ୍ଧି ବି ପକେଇଥିତି। ଆମର୍ ବାବୁ ଫୋନ୍ କରିଥିଲେ କିନି, ତ ଭିଡ଼ିଓ କଲ୍ ଯେ ସେଟା ତାର୍ ବଡ଼ମା ସାଙ୍ଗେ କଥା ହେବାର୍ ଲାଗି ନେଇଥିଲା ଅଂଶିକା, ତ ହେଥିର୍ ଲାଗି ପାପଡ଼ ଭାଜବାଟା ମୁଇଁ ଦେଖେଇ ନାଇଥିଲି। ପାପଡ଼, ଛତି ଆରୁ ଦାଏଲ୍ ହେଇଥିଲା ଯେ ଆମର୍ ଘରତି। ଆରୁ ମୋର୍ ଲାଗି କାଣା ଟିକେ ଏନ୍ତା ହେଇଥିଲା, ସାୟଦ୍ ଏନ୍ତା ଲାଗ୍ସି, ମୁଇଁ ତ ଖାଲି ପାପଡ଼ ସାଙ୍ଗେ ବି ଖାଇଦେମି ବୋଲି ଜାନିଛେଁ ମୁଇଁ।
ଏଇଟା କାନର୍ ପିନ୍ଧମି। ଆର୍ ହେ ମୋର୍ ଢିଲା ଢୋଡ଼ ଗଲେ ସାର୍ଟ ଗୁଟେ ଉଲେ ହେଇକରି। ଚଲ। ସାର୍ଟ ପିନ୍ଧମି, ଶାଢ଼ୀ ପିନ୍ଧମି ରେ? ଶାଢ଼ୀ ପିନ୍ଧମି ନା ବୁଆ।
ଫର୍ମି ଯାଇଥିବା ନା ଗୋ, ସେ ବାଟା ମଝା ପା।
ଗୁଟେ ଲୋକ କବି ଘିନ୍ ଦେଲା, ତାର ମା କେ ଗୁଟେ ଲୋକ ଖାଇଦେଲା, ଛେଇ ଦେଇ।
ନୁରା ଲାଗୁଛେ କେ ଗୋ ଅଂଶିକା କେ?
ଆରେ, କିଏ ଜାନୁ? 20 ଟଙ୍କା ଘିନ୍ ଦେଲୁ ଯେ ଛେଇ ଦେଲା ଯେ। ଭାଗବାଲା ମତେ ଗାଲେ ଗୁଟେ ଚାପା।
ଏ ସୁନ୍ଦରୀ ମାନେ, ଚଲ ଭାତ ଖାଇ।
କଥା ପରେ ତୋର ଦାଦା ନା।
ପାରେ କରିଦେମା, ପାରେ କରିଦେମା।
ନାଇଁ ବୋଲୁଛେ, ନାଇଁ ବୋଲୁଛେ, ଫୁଲେଇ ହଉଛେ।
ମିଲିଟାରୀ ଡ୍ରେସ୍ ଆନତେ ପରେ, ପୁଲିସ ବାଲା, ପୁଲିସ ଡ୍ରେସ୍।
ଆଚ୍ଛା, 20 ଟଙ୍କା ଦେନୁ ଯେ ଖାଇଦେଲା ନା, ଆର୍ ପଇସା ଦେବ ପଠେଇ। ହଁ, ଦେଖି ଆସ, ଫୁଲେଇ ହଉଛେ, କଥା ନି ହଉଛେ, ଆର୍ ଦେବ କେଁ?
ମା ଦିଲ ବନୁଛେ ମୋର୍ ପିଲା ଦେଖ।
ନାଇଁ କଥା ନାଇଁ କଥା ହୁଏ ପରେ ଫୁଲେଇ ହେଇଛେ।
ଇଟା ଗୋଟେ ବି ତାରପରେ ଆମେ ଦେଖି ଯାଇଥିଲୁ, ଆରୁ ମୁଇଁ ଚଷମା ମାସ୍କ ଲଗେଇ କରି, ନହେଲେ ଗାଲ୍ ଦୁଖ୍ସି କିନି, ହେଥିର୍ ଲାଗି। ଆରୁ ଇଟା ଆମେ ଯାଉଥିଲୁ, ଆରୁ ଖାଇ ପିଇ ସାରଲା ପରେ ଖୁରିନା ପତର୍ ମଜା ଘଷା କରିକିନା, ତ ଇଟା ଆମେ ବସିଥିଲୁ ଜାନିଛ। ଆରୁ ଦିଲ ଇଟା ବାକି ଚଷମା ଆର୍ ମାସ୍କ ଲଗେଇଥିଲେ କି ଚିହ୍ନି ବି ନାଇଁ ପାରେ ମତେ କିନି। ତ ପୁରା ଇଟା ଥଣ୍ଡା ବହୁତ କିନି କହନି ନା, ତ ଜ୍ୟାକେଟ୍ ଲଗେଇ କରି, କମ୍ବଲ ଲଗେଇ କରି, ଢାକି ହେଇକରି ଆମେ ଦେଖୁଛୁଁ। ତ ଟିକେ ବାକି ଦେଖିଲୁ, ତାପରେ ଆମେ ପଲେଇ ଆସିଲୁ। ତ ମୁଇଁ ହେଥିର୍ ଲାଗି ବସ୍ ଟିକେ ଝଲକ ଦେଖେଇ ଦେଇଛେଁ, ଆରୁ କିନି ଭିଡ଼ିଓ ନାଇଁ କରି।